ବିଶ୍ୱର ଶାନ୍ତି ଆଉ ଜଗତ କଲ୍ୟାଣ, ଏମିତି କିଛି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି ଅଲେଖ ବ୍ରହ୍ମଯଜ୍ଞ। ଆଉ ଏଥିପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଆମ୍ଭାବାଡ଼ି ଗାଁରେ ଜମିଥିଲା ଆଦିବାସୀଙ୍କ ଭିଡ଼। ଆଦିବାସୀଙ୍କ ପରମ୍ପରା ଓ ବିଶ୍ୱାସର ଏହି ପର୍ବକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ପ୍ରତିବର୍ଷ ଭଳି ପୌଷ ଚତୁର୍ଦ୍ଦଶୀ ସନ୍ଧ୍ୟାରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ ଆଉ ପୌଷ ପୂର୍ଣ୍ଣିମା ସକାଳ ପର୍ଯ୍ୟନ୍ତ ଚାଲିଥାଏ। ଏହି ଦିନରେ ବ୍ରହ୍ମଧ୍ୱନି ସ୍ଥାପନା, ଝାଡ଼ବତୀ ପ୍ରଜ୍ୱଳନ, ଘୃତାହୁତି, ପ୍ରଭୁଙ୍କ ନାମ ଭଜନ, ବାଲ୍ୟଲୀଳା, ଚୂଡ଼ାକରଣ ଓ ଧର୍ମ ଉପରେ ଆଲୋଚନା 2 ଦିନ ଧରି ହୋଇଥାଏ। ଏହି ଉତ୍ସବ ଦେଖିବାକୁ ଅନେକ ଆଦିବାସୀଙ୍କ ସମାଗମ ହୋଇଥାଏ। ବିଶ୍ୱାସ ଅଛି, ଏଠାରେ ଯଜ୍ଞ ଦେଖି ମାନସିକ ରଖିଲେ ମନୋବାଞ୍ଛା ପୂରଣ ହୋଇଥାଏ। 1971 ମସିହାଠାରୁ ଏହି ଆମ୍ଭାବାଡ଼ି ଗ୍ରାମରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଗ୍ରାମର ଅନ୍ଧଗୁରୁ ଗୋପାଳ ଶବର କରିଆସୁଥିଲେ। ଗୁରୁଯଜ୍ଞ କରି ଜଗତର କଲ୍ୟାଣ ନିମନ୍ତେ ଉତ୍ସବ ପାଳନ କରୁଥିଲେ। ସେହିପରି ତାଙ୍କ ଶିଷ୍ୟ ଶେଷଦେବ ଭକ୍ତ ଏବେ ତାଙ୍କ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।